ଦେଖନ୍ତୁ, 29 ଏବଂ 30 2 ଦିନ ଧରି ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ଅଧିକାରୀ, ମତ୍ସ୍ୟ ଚିକିତ୍ସା ମତ୍ସ୍ୟ ଅଧିକାରୀ, ଡିଏଫ୍ ଏବଂ CDPO ମାନଙ୍କର 2 ଦିନ ଧରି ବୈଠକ ଅଛି ହୋଇଥିଲା, ଏଠି ଅନୁଷ୍ଠିତ ହୋଇଯାଇଛି ଆଜି କୃଷି ଭବନରେ। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସହଜରେ ସୁବିଧାରେ ଲୋକମାନେ ତାର କେମିତି ଫଳପ୍ରଦ ହେବ ଏବଂ ଉପକୃତ ହେବେ, ସେହିପରି ଭାବରେ ଯଦି ଦେଖିବା, 2 ଦିନ ଧରି ବିଭିନ୍ନ ଯୋଜନାର ସମୀକ୍ଷା ହେଇଛି। ପ୍ରଥମ ଥର ପାଇଁ ଯେଉଁଟାକି ଭାରତବର୍ଷର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଗ୍ରାମାଞ୍ଚଳର କୃଷକମାନଙ୍କର ଅର୍ଥନୈତିକ ସୁଦୃଢ଼ କରିବା, ତାଙ୍କୁ ରୋଜଗାରକ୍ଷମ କରିବା, ସଶକ୍ତ କରିବା ପାଇଁ ଦୁଇଟି ଗାଈ ଯାହାର ମୂଲ୍ୟ 2,30,000 ଟଙ୍କା, ସେଥିରେ 70% ସବସିଡ଼ି ରହୁଛି, ଯାହାକି 1,61,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯେଉଁଟା ରହିଛି, ଏଥିରେ କୁକୁଡ଼ା ପାଳନ ରହିଛି, ଏଥିରେ ଲେୟାର ଏବଂ ବ୍ରଏଲର ଫାର୍ମ ରହିଛି, ଏଥିରେ ଡାଇରୀ ଫାର୍ମ ରହିଛି, ଯେଉଁଟାକି ଅନେକ ପ୍ରକାର ସୁବିଧା ରହିଛି, ଯେଉଁଟାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ମତ୍ସ୍ୟ ଚାଷ, ମାଛ, ଅଣ୍ଡା, ଦୁଗ୍ଧରେ ଆତ୍ମନିର୍ଭର କରିବା। ଯେଉଁ ସମୃଦ୍ଧ ବିକଶିତ ଓଡ଼ିଶା ହେବ, ସେଥିରେ ଆମର ଏଇ ବିଭାଗ କେମିତି ଆତ୍ମନିର୍ଭର ହେବ, ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବ, ସେଇ ଦିଗରେ ଯେଉଁ ବିଭିନ୍ନ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର। ଯେମିତି ଦେଖିବା, ମାଛ ଉତ୍ପାଦନ କ୍ଷେତ୍ରରେ ଆମେ ପାଖାପାଖି ବାର୍ଷିକ ବର୍ତ୍ତମାନ 11.23 lakh matric ton ଉତ୍ପାଦନ କରୁଛେ। ତାକୁ ଦ୍ୱିଗୁଣିତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଥିରେ କି ଆମେ ଏଥିରେ ନୂତନ ପୋଖରୀ ଖୋଳିବା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ଏଥିରେ ପୁରୁଣା ପୋଖରୀକୁ ମରାମତି କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ ସେହି ପୋଖରୀରେ ଯାଆଁଳା ଛାଡ଼ିବା ପାଇଁ ବା ମାଛ ଯାଆଁଳା ଛାଡ଼ିବା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ସେଇ ମାଛକୁ ବଢ଼ାଇବା ପାଇଁ ଦାନାର ମଧ୍ୟ, ଯେଉଁଟାକି ଫିଡ୍ କହୁଛେ ଆମେ, ଫିସ୍ ଫିଡ୍, ତାକୁ ମଧ୍ୟ ଦେବାର ବ୍ୟବସ୍ଥା ସବସିଡ଼ିରେ ରହିଛି। ଯାହାଫଳରେ କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଲୋକମାନେ ଇଣ୍ଟିଗ୍ରେଟେଡ୍ ଫାର୍ମ ଅର୍ଥାତ୍ ମିଶ୍ରିତ ଚାଷକୁ ଆଗ୍ରହ ପ୍ରକାଶ କରିବେ। ଯେମିତି ଯୁବକ ଯୁବତୀମାନେ ଆଜି ସହରାଭିମୁଖୀ ଯେଉଁ ଆଗରୁ ହେଉଥିଲେ, ବର୍ତ୍ତମାନ ଗ୍ରାମାଭିମୁଖୀ ହେଲେଣି। କାହିଁକି ନା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶିତା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦର୍ଶିତା କାରଣରୁ କୃଷି କୃଷକକୁ ସ୍ୱାବଲମ୍ବ କରିବା ପାଇଁ, କୃଷକକୁ ଆହୁରି ଅଧିକ ଗ୍ରାମାଞ୍ଚଳରେ ରୋଜଗାର ବଢ଼ାଇବା ପାଇଁ ଯେଉଁ ବିକଶିତ ଭାରତ ହେବ ଏବଂ ବିକଶିତ ଓଡ଼ିଶାର ମୂଳ ଅଙ୍ଗ ହେଉଛି ଗାଁ। ଗାଁର ବିକାଶ ହେଲେ ଦେଶର ବା ରାଜ୍ୟର ବିକାଶ ହେବ ଏବଂ ଗାଁର ବିକାଶ କେତେବେଳେ ହେବ? କୃଷକର ବିକାଶ ହେଲେ ଗାଁର ବିକାଶ ହେଇପାରିବ। ସେହିପରି କ୍ଷେତ୍ରରେ ମଧ୍ୟ ମାଛ ଚାଷ, ପଶୁପାଳନ, କୁକୁଟ ପାଳନ, ଘୁଷୁରୀ ଚାଷ ଏବଂ ଗୋପାଳନ, ଡାଇରୀ ଫାର୍ମ, ପ୍ରତ୍ୟେକରେ ଆଜି ସବସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସହଜ ସରଳ ଉପାୟରେ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁଗ୍ଧ ଉତ୍ପାଦନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ, ଆଜି ଓମଫେଡ଼କୁ ମଧ୍ୟ ସଶକ୍ତ କରାଯାଉଛି। ଓମଫେଡ଼ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରାଯିବ। ଓମଫେଡ଼କୁ ରିଫର୍ମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ସହାୟତା ଓମଫେଡ଼କୁ କରିଛନ୍ତି, ଯେଉଁଟାକି ଆଜି ଓମଫେଡ଼ର ଘିଅ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଶ୍ରୀମନ୍ଦିରକୁ ପାଖାପାଖି ମାସକୁ ଆମେ 30 ମାଟ୍ରିକ ଟନ୍ ଆମେ ତାକୁ ଯୋଗାଇବାର ମଧ୍ୟ ବ୍ୟବସ୍ଥା କରିଛୁ। ଏବେ ଏବେ ଆପଣ ଯାଇଥିଲେ, ଦେଖିଛନ୍ତି, ଓମଫେଡ଼ର ମଧ୍ୟ ଆମେ ପାଉଡ଼ରର ବ୍ୟବସ୍ଥା, ମିଲ୍କ ପାଉଡ଼ର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ଆହୁରି ଓମଫେଡ଼କୁ ଆଗକୁ ଯିବ। ଓମଫେଡ଼ ଯେମିତି ଘରେ ଘରେ ପରିଚିତ ହେବ, ସହଜରେ ସୁଲଭ ମୂଲ୍ୟରେ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବ, ସେଇ ବ୍ୟବସ୍ଥା ଏବେ ବର୍ତ୍ତମାନ କରାଯାଉଛି। ଆହୁରି ଯଦି ଆମେ ଦେଖିବା, କୃଷକମାନଙ୍କୁ ମାଛ ଚାଷ କ୍ଷେତ୍ରରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଆମର ଯେଉଁଟା ରିଜର୍ଭ ରହିଛି, ଆମେ ସେଠାରେ ଯାଆଁଳା ଛାଡ଼ିବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କୋଟି କୋଟି ଯାଆଁଳା ଛଡ଼ାଯାଉଛି, ଯାହାଫଳରେ କି ମତ୍ସ୍ୟଜୀବୀମାନେ ସେମାନେ ମତ୍ସ୍ୟ ସେଠୁ ଧରି ଜୀବିକା ନିର୍ବାହ କରିପାରିବେ। ଏବଂ ଆହୁରି ମଧ୍ୟ ଆମେ ଯେଉଁମାନେ ମତ୍ସ୍ୟ ଚାଷୀ ଅଛନ୍ତି, ଇନ୍ସୁଲେଟେଡ଼ ଭ୍ୟାନ୍, ବରଫ କଳ, ଆପଣଙ୍କର ମାଛ ଚାଷ କରିବା ପାଇଁ ଯେଉଁ ମାଛ ଖାଦ୍ୟ କରିବା ପାଇଁ ଫିଡ୍ ମିଲ୍, ତାକୁ ମଧ୍ୟ ଆମେ ସବସିଡ଼ିରେ ଦେବାର ବ୍ୟବସ୍ଥା ରହିଛି। ଇନ୍ସୁଲେଟେଡ୍ ଭ୍ୟାନ୍, ମୋଟର ସାଇକେଲ ମଧ୍ୟ, ଯେହେତୁ ଯେଉଁମାନେ ରହିଛନ୍ତି ମାଛ ବାହାରକୁ ବିକ୍ରି କରିବା ପାଇଁ ହାଇଜେନିକ୍ ମାର୍କେଟ ଏବଂ ଜେଟି ଏବଂ ହାର୍ବର, ତାର ମଧ୍ୟ ଆଜି ଆମେ ଡେଭଲପ୍ କରୁଛୁ। ଏବଂ ଆମର ଯେଉଁ ଗଭୀର ସମୁଦ୍ରରେ ରହିଛି, ଯେହେତୁ ଆମର ପାଖାପାଖି 575 କିଲୋମିଟର ବେଳାଭୂମି ରହିଛି ଓଡ଼ିଶାରେ, ଯେଉଁଟାକି ଆମର ଏଠି ସମସ୍ତ ପ୍ରକାର ମାଛ ଚାଷ ପାଇଁ ବ୍ରାକିସ୍ ୱାଟର ଅଛି, ମଧୁର ଜଳ ରହିଛି, ଖାରି ଜଳ ରହିଛି, ସମସ୍ତ ପ୍ରକାର ସୁଯୋଗ ରହିଛି। ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା ଏବଂ ତାକୁ ସମ୍ଭାବନାକୁ ଆମେ ପୁରା ବାସ୍ତବରେ ପରିଣତ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ଯୋଜନା କରୁଛନ୍ତି, ଯାହାଫଳରେ ମାଛ ଚାଷ ଉତ୍ପାଦନ ହେବ, ଜୀବିକା ନିର୍ବାହରେ ମଧ୍ୟ ଲୋକମାନେ ସେଥିରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆଗକୁ ମଧ୍ୟ ଆହୁରି ଆକୁ ସଶକ୍ତ କରିବା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ଏହି ଦିଗରେ ମଧ୍ୟ ଏବେ ଆଲୋଚନା 2 ଦିନ ଚାଲିଲା। ବିଭିନ୍ନ ସ୍କିମ୍ ଆମର ଯେଉଁ ରହିଛି ସର୍ବୋଦୟ, ଅର୍ଥାତ୍ ଏଇ ଯେଉଁ ସ୍କିମ୍ ରହିଛି ସରକାର ଯୋଜନା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ଭାଗରେ ଥିବା ଲୋକ, ଯେ କି ସମାଜର ପଛୁଆ ବର୍ଗରେ ଥିବା ଲୋକ, ତାକୁ ଆମେ ମୁଖ୍ୟ ସ୍ରୋତକୁ ଆଣି ସରକାର ଯୋଜନାରେ ତାକୁ ଆମେ କେମିତି ସାମିଲ କରିବା, ସରକାର ଯୋଜନା ତା ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ। ତେଣୁ ଦୀର୍ଘ 2 ଦିନ ଧରି ସମୀକ୍ଷା ହେଇଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଯେଉଁ କେଉଁ ଜିଲ୍ଲାରେ କେଉଁଥିରେ ସମ୍ଭାବନା ରହିଛି। ଆମେ ଯଦି ଦେଖିବା କନ୍ଧମାଳରେ ଗୋଟ୍ରି ଫାର୍ମ କରିବାର ସମ୍ଭାବନା ରହିଛି, ଆମେ ଯଦି ଦେଖିବା କେନ୍ଦ୍ରାପଡ଼ାରେ ଭଲ ମାଛ ଚାଷ ହେବାର ସମ୍ଭାବନା ରହିଛି, ପୁରୀରେ ଭଲ ଚିଙ୍ଗୁଡ଼ି ଚାଷ ହେବାର ସମ୍ଭାବନା ରହିଛି, ତେଣୁ ଚିଲିକାରେ ମଧ୍ୟ ଗଭୀର ମାଛକୁ ଆମେ ଧରିବାର ସମ୍ଭାବନା ରହିଛି। ପ୍ରତ୍ୟେକ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ତାକୁ କେମିତି ଆମେ କାର୍ଯ୍ୟରେ ଲଗାଇବା, ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଭାରତ ବିକଶିତ ଓଡ଼ିଶାରେ ମଧ୍ୟ ଆମ ବିଭାଗ କେମିତି ସାମିଲ ହେବ, ଗ୍ରାମାଞ୍ଚଳର କୃଷକମାନଙ୍କର ଆୟକୁ କେମିତି ଦ୍ୱିଗୁଣିତ କରିବ, କୃଷକମାନଙ୍କୁ ସଶକ୍ତ କରିବା, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ଆମର ଏଇ ଯେଉଁ ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମର ବିଭାଗର ସମସ୍ତ ଅଧିକାରୀ, ଆମର ବିଭାଗର ସେକ୍ରେଟାରୀ ଆଉ ସମସ୍ତ ଆମର ଯେଉଁମାନେ ରହିଛନ୍ତି ଅଫିସରମାନେ ଏବଂ ଯେଉଁମାନେ ତଳ ସ୍ତରରେ CDPO, BBO, LI ଏବଂ ଆମ ଆପଣମାନଙ୍କର AFO, DFO ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଆମ ବିଭାଗ ଆଗକୁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବ, ବିକଶିତ ଭାରତ ବିକଶିତ ଓଡ଼ିଶାରେ ସାମିଲ ହେବ।
ସାର୍, ଆପଣଙ୍କର ଗତ ବର୍ଷ ବିଭାଗର ଦାୟିତ୍ୱ ନେଲା ବେଳେ ଓମଫେଡର ଦୁଗ୍ଧ ଉତ୍ପାଦନ ଯାହା ଥିଲା, ଗୋଟେ 14 ମାସ ପରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି କି?
ଧନ୍ୟବାଦ।
ଆଉ ଓମଫେଡ କ୍ଷୀରର ଦର କାହିଁକି ଆପଣ ବୃଦ୍ଧି କଲେ, ଯୋଉ ଖାଦ୍ୟ ନିହାତି ଦରକାର ରୋଗୀ ପାଇଁ?
ନିଶ୍ଚିତ ଭାବରେ। ମୁଁ କହିସାରିଛି, ଆପଣଙ୍କର ଓମଫେଡ ବର୍ତ୍ତମାନ ଆମେ ଆସିଲା ପରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଲା ପରେ ପାଖାପାଖି 1 ଲକ୍ଷ ଲିଟର ପର ଡେ ଆପଣ ପ୍ରୋକ୍ୟୁରମେଣ୍ଟ ବା ଉତ୍ପାଦନ ବୃଦ୍ଧି ପାଇଛି ଏବଂ ଚାଷୀମାନଙ୍କୁ ସହାୟତା କରିବା ପାଇଁ ଆପଣମାନେ ଜାଣିଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବେ ଯେଉଁମାନେ ଓମଫେଡକୁ କ୍ଷୀର ଦେଉଛନ୍ତି ତାଙ୍କୁ ମୂଲ୍ୟ 3 ଟଙ୍କା ତାଙ୍କର ଲିଟର ପ୍ରତି ବୃଦ୍ଧି କରାଯାଇଛି ଏବଂ ବୀମା ମଧ୍ୟ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି।
ଆଜ୍ଞା।
ଯେଉଁମାନେ ସୋସାଇଟିକୁ ଓମଫେଡକୁ କ୍ଷୀର ଦେଉଛନ୍ତି, ଯଦି ଆକସ୍ମିକ କୌଣସି ଦୁର୍ଘଟଣା ଘଟେ ତାଙ୍କୁ ମଧ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ଆମର ଲକ୍ଷ୍ୟ ରହିଛି ଯେ ଆମେ କେମିତି ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଯେଉଁଟା ରହିଛି ଆମର କ୍ଷୀରଧାରା କେନ୍ଦ୍ର, ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ମଧ୍ୟ ଯେଉଁଠି ଉତ୍ପାଦନ ବୃଦ୍ଧି ପାଇଛି ସେଇଠି ଆମେ କ୍ଷୀରଧାରା କେନ୍ଦ୍ର ମଧ୍ୟ ଖୋଲିବାର ବ୍ୟବସ୍ଥା କରୁଛୁ। ବହୁତ ଜାଗାରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଆଗକୁ ଏଇ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ।
ସାର୍, ଏତେ ସମ୍ଭାବନା ଭିତରେ ଆନ୍ଧ୍ରରୁ ମାଛ ଦରକାର।
ନିଶ୍ଚିତ ଭାବରେ ଆମର ଯେଉଁ କଥା ଆପଣ ପଚାରିଲେ, ଆମେ ମାଛ ରପ୍ତାନୀ ମଧ୍ୟ ଯେତିକି ଆମଦାନୀ କରୁଛେ ତାଠୁ ଅଧିକା ରପ୍ତାନୀ କରୁଛେ। ଆମେ ଯଦି ଦେଖିବା ସାମୁଦ୍ରିକ ମାଛ ଆମର ରପ୍ତାନୀ ଅଧିକ ଅଛି, ପାଖାପାଖି 4000 କୋଟି ଟଙ୍କାର ଆମେ ରପ୍ତାନୀ କରିଛେ। ଯେତେବେଳେ ଭାରତବର୍ଷରେ 60,000 କୋଟି ଟଙ୍କା ହେଇଛି, ସେ ସମୟରେ ଓଡ଼ିଶାରେ 4000 କୋଟି ଟଙ୍କା ରପ୍ତାନୀ। କିନ୍ତୁ ମଧୁର ମାଛ କୋଟି ନା କୋଟି ଆମେ ଯଦି ଦେଖିବା ସର୍ବଭାରତୀୟ ସ୍ତରରେ, ଯଦି ଆମେ ଦେଖିବା ସର୍ବଭାରତୀୟ ସ୍ତରରେ 7 କିଲୋ ମୁଣ୍ଡ ପିଛା ମଧୁର ମାଛ କନଜମ୍ପସନ୍ ହୁଏ, କିନ୍ତୁ ଓଡ଼ିଶାରେ ପାଖାପାଖି 18 କିଲୋ ପର ହେଡ୍ ବା ଜଣେ ଲୋକ ବର୍ଷକୁ ଖାଆନ୍ତି।
ତେଣୁ ନିଶ୍ଚିତ ଭାବରେ ମଧୁର ମାଛର କୋଉଠି ନା କୋଉଠି ଟିକେ ଆମର ଅଭାବ ରହିଛି, ଯାହାଫଳରେ କି ଆମେ ବାହାର ରାଜ୍ୟରୁ ତାକୁ ଆମେ ତୁରନ୍ତ ପୂରଣ କରିବା ପାଇଁ ବର୍ତ୍ତମାନ ଆମେ ପ୍ରଡକ୍ସନ ବ୍ୟବସ୍ଥା ବୃଦ୍ଧି କରୁଛୁ। ଆପଣ ଯେଉଁଟା କହିଲି ପୋଖରୀ ଖୋଳିବା ପାଇଁ ଯେଉଁ ମତ୍ସ୍ୟ ପୋଖରୀ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଯୋଜନା ରହିଛି, ସେଥିରେ ବର୍ତ୍ତମାନ ଆମେ ଟାର୍ଗେଟ ନେଇଛୁ ଅଧିକରୁ ଅଧିକ ପୋଖରୀ ଖୋଳାଯାଉଛି ଏବଂ ଆମେ ଇୟରଲି ବ୍ରିଡ଼ିଂ ମାନେ ଆଗତୁରା ମଧ୍ୟ ଯାଆଁଳା ଉତ୍ପାଦନ କରିବାର ବ୍ୟବସ୍ଥା ରହିଛୁ। ଗତ ବର୍ଷ ପାଖାପାଖି 350 କୋଟି ଯାଆଁଳା ଆମେ ଉତ୍ପାଦନ କରିଥିଲୁ ଏବଂ ଏଇ ବର୍ଷ ମଧ୍ୟ ଆହୁରି ଅଧିକା ଯାଆଁଳା ଉତ୍ପାଦନ କରିବା ପାଇଁ ଆମର ବିଭିନ୍ନ ଯେଉଁ ହେଚେରୀ ରହିଛି ତାକୁ ଆମେ ଯେଉଁଟା ଡିଫଣ୍ଡ ହୋଇ ପଡ଼ିଥିଲା ତାକୁ ଆମେ ପୁନରୁଦ୍ଧାର କରୁଛୁ। କୌଶଲ୍ୟା ଗଙ୍ଗର ଯେଉଁ ବର୍ତ୍ତମାନ ଆମର ପାଖରେ 92 ଏକର ଆମ ପାଖରେ ଜମି ଅଛି, ମାତ୍ର 42 ଏକର ଜମିକୁ ବ୍ୟବହାର ହେଉଥିଲା, ଆଉ ଯେଉଁ 50 ହେକ୍ଟର ଜମି ପାଖାପାଖି ଏକର ଜମି ଥିଲା ତାକୁ ମଧ୍ୟ ଆମେ କେମିତି ଯାଆଁଳା ଉତ୍ପାଦନ କରିବା ପାଇଁ ତାକୁ ମଧ୍ୟ ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ। ଅର୍ଥାତ୍ ମୂଳ ଲକ୍ଷ୍ୟ ହେଉଛି ଆମେ ଯାଆଁଳା ଉତ୍ପାଦନ କରିବା, ଇୟରଲି ବ୍ରିଡ଼ିଂ କରିବା ଏବଂ ମତ୍ସ୍ୟ ଚାଷରେ ଆଗକୁ ଯିବା।
ଏଇ ଯୋଉ ସ୍କିମ୍ ପାଇଁ ବ୍ୟାଙ୍କ ସପୋର୍ଟଟା କେମିତି ଅଛି?
ଦେଖନ୍ତୁ, ଏଇଟା ଯେଉଁଟା ରହିଛି ପୁରା ସବସିଡି ଆପଣଙ୍କର। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପିକଲ ମାଧ୍ୟମରେ ଆପଣ ସେଇଟା ଯେଉଁ ପାଇବେ। ଧରନ୍ତୁ ଆପଣଙ୍କର ଯାହା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ରହିଛି, ଆପଣ କୋଟିଏ ଟଙ୍କାର ଯଦି ଆପଣ କୌଣସି ଫାର୍ମ କଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାହା ସବସିଡି ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ସ୍ଲାବ୍ ରହିଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଆପଣଙ୍କୁ ଦିଆଯିବାର ବ୍ୟବସ୍ଥା। ମନେକର 2 କୋଟି ଟଙ୍କାର ଆପଣ ଡାଇରୀ ଫାର୍ମ କଲେ କିମ୍ବା ଆପଣ କୁକୁଡ଼ା ଫାର୍ମ କଲେ, ଆପଣଙ୍କୁ ଲେୟାର ବା ବ୍ରଏଲର ଫାର୍ମ କଲେ, ସେଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି, ଯେଉଁଟାକି ଆପଣ ଗୋସୁଗମରେ ଆପଣ ଆପ୍ଲାଏ କରିବେ। ଗୋସୁଗମରେ ଆପ୍ଲାଏ କଲା ପରେ ଆପଣ ଫିଜିବିଲିଟି ଏବଂ ଆମର କାମ ପରେ ଆପଣ ତାକୁ ଦେବାର ବ୍ୟବସ୍ଥା ରହିଛି।
ଆଚ୍ଛା, ଆଉ ଗୋଟେ କଥା ଓମ୍ଫେଡ।
ବେନିଫିସିଆରୀ କ୍ରାଇଟେରିଆ କ'ଣ ଆଜ୍ଞା? କୋଉମାନେ ପାଇବେ?
ଆପଣଙ୍କର ପ୍ରତ୍ୟେକ ଲୋକ ଯେଉଁମାନେ ଉଦ୍ୟୋଗୀ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ଏଥିରେ କୌଣସି କ୍ରାଇଟେରିଆ ନାହିଁ। ସର୍ବସାଧାରଣ ସମସ୍ତ ଲୋକ ଆର ସୁବିଧା ନେଇପାରିବେ।
ସାର୍, ଆମର ଯୋଉ ମାଛ ଚାଷ କରାହଉଛି, ସାଧାରଣତଃ ଗୋଟେ ଧାରଣା ଅଛି ଯେ ତାକୁ ହରମୋନ ଇଞ୍ଜେକ୍ସନ ଦେଇକି ଶୀଘ୍ର ବଢା, ହରମୋନ ଇଞ୍ଜେକ୍ସନ ଦେଇକି ଶୀଘ୍ର ବଢାଇକି ଅଧିକା କରାହଉଛି।
ନାଇଁ, ଓଡ଼ିଶାରେ ସେଇ ପ୍ରକାର ବ୍ୟବସ୍ଥା ନାହିଁ। ଆପଣ ଆମର ଯେଉଁଟା ରହିଛି ଫିସ୍ ଫିଡ୍, ଆମେ ମାଛ ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ। ଆପଣଙ୍କର ଦେଖିବେ କୌଣସି ଜାଗାରେ ଆମର ହରମୋନର ୟୁଜ୍ କୌଣସି ଜାଗାରେ ହେଉନାହିଁ ଆଜି ପର୍ଯ୍ୟନ୍ତ, ସେମିତି ନଜିର ଆମ ପାଖକୁ ଅଛି। ଯେଉଁମାନେ କମର୍ସିଆଲ କରୁଛନ୍ତି ସେମାନେ ବାହାର ରାଜ୍ୟର, ଯେମିତି ଆପଣ ଯେଉଁ କହୁଛନ୍ତି ସେଇଟା ଆପଣ ଦେଖିବେ, ସେଇଠି ଗୁଡ଼ାକ ମାଛରେ ଆପଣ ବିଭିନ୍ନ ପ୍ରକାର ରାସାୟନିକ, ଆପଣ ବିଭିନ୍ନ ପ୍ରକାର ଯେଉଁ ହରମୋନ ଦେବାର ଯେହେତୁ ରହିଛି, ନଜିର ମଧ୍ୟ ଆସିଛି, କିନ୍ତୁ ଆମର ଓଡ଼ିଶାରେ ସେଇଭଳିଆ ବ୍ୟବସ୍ଥା ନାହିଁ।
ମାନେ ଆନ୍ଧ୍ରା।
ସାର୍, ଗୋଶାଳା ଯେଉଁମାନେ ଖୋଲୁଛନ୍ତି ତାଙ୍କର ପଶୁକୁ ଯୋଉ ମେଣ୍ଟେନାନ୍ସ ପାଇଁ କ'ଣ କରାଯାଉଛି ସାର୍?
ଜଣା ପଡୁଛି ଯେ ଗଞ୍ଜାମ ଜିଲ୍ଲାର ମାଛଟା।
ଯୋଉ ତାଙ୍କର ମେଣ୍ଟେନାନ୍ସ ପାଇଁ ପଶୁକୁ ଯୋଉ ତାଙ୍କ ପାଇଁ କ'ଣ କରାଯାଉଛି?
ହଁ, ଆଉ ଗୋଟେ ହେଉଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ରହିଛି, ସେଥିରେ ଗୋଶାଳା ଯାଉଛି। ଯେଉଁ ପ୍ରାଣୀ କଲ୍ୟାଣ ଯୋଜନାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିଭିନ୍ନ ଗୋଶାଳା ରହିଛି, ଗତ ବର୍ଷ ଏବଂ ଏହି ବର୍ଷ 2024, 25, 25, 26ରେ ଆମେ ପାଖାପାଖି 23 କୋଟି ଟଙ୍କା ଆମେ ଗୋଶାଳାକୁ ସହାୟତା କରିଛୁ ଏବଂ ନୂତନ ଗୋଶାଳା କରିବା ପାଇଁ ଆମର ଅପ୍ ଟୁ ଯେଉଁ 150 ଗାଈ ପର୍ଯ୍ୟନ୍ତ 52 ଲାଖ ଆମର ରହିଛି ସବସିଡ଼ିର ବ୍ୟବସ୍ଥା, କନଷ୍ଟ୍ରକ୍ସନ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଯେଉଁଟାକି ଫ୍ରି ରହିଛି। ଏବଂ ତାକୁ ମଧ୍ୟ ଖାଇବା ପାଇଁ ଯେଉଁଟା ରହିଛି ଆମର ଦେଶୀୟ ଗାଈ, ବୁଢ଼ା ଗାଈ, ଆମର ଯେଉଁ ବିଭିନ୍ନ ପ୍ରଜାତିର ଗାଈ ରହିଛନ୍ତି, ଘୁମୁସର, ଆଠଗଡ଼, ମୋଟୁ ଏବଂ ଖରିଆର, ଏଇ ଯେଉଁ ଗାଈର ବଂଶବୃଦ୍ଧି ଏବଂ ସଂରକ୍ଷଣ ପାଇଁ ଗୋଟିଏ ଗାଈକୁ ଖାଇବା ପାଇଁ ଦିନକୁ 56 ଟଙ୍କା ହିସାବରେ ବାର୍ଷିକ ପାଖାପାଖି 20,000 ଟଙ୍କା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମର ଗୋଶାଳାର ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ଯେଉଁମାନଙ୍କର ଗୋଶାଳା ରହିଛି, ତାକୁ ମଧ୍ୟ ଦେବାର ଆମର ଯେଉଁ ରହିଛି ବିଭିନ୍ନ କ୍ରାଇଟେରିଆ ରହିଛି, ତାକୁ CDPO ମାନେ, BVO ମାନେ ତଦନ୍ତ କରୁଛନ୍ତି। ଯାହା ପାଖରେ ଯେତିକି ଗାଈ ସେଇ ଅନୁସାରେ ତାକୁ ପଇସା ଦେବାର ମଧ୍ୟ ସାହାଯ୍ୟ ଦେବାର ବ୍ୟବସ୍ଥା ରହିଛି।
ସାର୍, ଆଉ ଗୋଟେ କଥା ଯେ ଆପଣ ଆଇଡେଣ୍ଟିଫାଇ କରିଛନ୍ତି ଯେ କେତେ ଜିଲ୍ଲାରେ ଆପଣଙ୍କ ଲ୍ୟାଣ୍ଡ ବ୍ୟାଙ୍କ ପ୍ରୋଭିଜନଟା କରାଯାଇଛି ଆପଣଙ୍କର ଫିସରୀ ଏବଂ ଆନିମାଲ ହଜବେଣ୍ଡରୀ ପାଇଁ ନୂଆ ଏଣ୍ଟରପ୍ରିନିୟର, ନୂଆ ଷ୍ଟାର୍ଟଅପ୍ କରିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁମାନେ ଟାର୍ଗେଟ ଯେଉଁ ରହିଛି ହେଚେରୀ କରିବା ପାଇଁ ବା ପୋଖରୀ ଖୋଳିବା ପାଇଁ, ଆମେ ଟାର୍ଗେଟ ପୁରା ଫ୍ରି କରିଛୁ। ଯେଉଁ ଲୋକ ଚାହିଁବ ଆମେ ତାକୁ ଦେବାର ବ୍ୟବସ୍ଥା କରୁଛୁ। ଯେ ଜେନେରାଲ ଥିବ ଆମେ ତାକୁ ପାଖାପାଖି 40ରୁ 50% ରହିଛି, SC ST ଥିଲେ ସେଇଟା 60% ରହିଛି ଏବଂ ଓମେନ୍ ଥିଲେ ମଧ୍ୟ ସେଟା 50ରୁ 60% ବିଭିନ୍ନ ସ୍କିମ୍ରେ ସବସିଡି ରହିଛି, ତାକୁ ମଧ୍ୟ ଦେବାର ବ୍ୟବସ୍ଥା। ଆର ମୂଳ ଅର୍ଥ ହେଉଛି ଯେ ଆମେ ଆମ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଆମେ ଆମର ଯେଉଁ ମାଛ, କୁକୁଡ଼ା, ଅଣ୍ଡା ଏଥିରେ ଆମେ ସ୍ୱାବଲମ୍ବୀ ହେବା ଏବଂ ବାହାର ରାଜ୍ୟ ଉପରେ କେମିତି ନିର୍ଭର ନ କରିବା, ସେଇ ଦିଗରେ ଆମ ପ୍ରିୟ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଏ ବିଭାଗ କାମ କରୁଛି।
ସାର୍, ଲ୍ୟାଣ୍ଡ ବ୍ୟାଙ୍କ କଥା କହିଲେନି ଆପଣ।
ଧନ୍ୟବାଦ।
କୌଣସି ଜିଲ୍ଲାରେ ଆପଣଙ୍କର ଏଇ ଯୋଉ ମତ୍ସ୍ୟ ଚାଷ କରିବା ପାଇଁ, ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି କହିଲେ ଚଳେ। ମତ୍ସ୍ୟ ଚାଷ ପାଇଁ ଆପଣ ଲ୍ୟାଣ୍ଡ ଦରକାର, ପୋଖରୀ ଖୋଳିବା ଦରକାର, ନିଜସ୍ୱ ଲ୍ୟାଣ୍ଡ କରିବା, ନିଜସ୍ୱ ଲ୍ୟାଣ୍ଡ
ମତ୍ସ୍ୟ ଚାଷ ପାଇଁ ଦେଖନ୍ତୁ, ଆମେ ସବସିଡିର ବ୍ୟବସ୍ଥା କରିଛୁ। ଲ୍ୟାଣ୍ଡ ତ ସରକାର ଦେବେନି ନା। ଆପଣ ଯେଉଁ ସରକାରଙ୍କର ରିଜର୍ଭ ଅଛି, ବିଭିନ୍ନ ଜାଗାରେ MI ଅଛି, ଆମେ ତାକୁ ସେଠି ଆମେ ମାଛ ଛାଡ଼ୁଛୁ ଫ୍ରିରେ, ଯାହାଫଳରେ କି ମତ୍ସ୍ୟଜୀବୀମାନେ ସେଇଠି ଆତ୍ମନିର୍ଭର ହେଇପାରିବେ, ଜୀବିକା ଗୁଜରାଣ କରିପାରିବେ। କିନ୍ତୁ ଜମି ତ ସରକାର ଦେବେନି ନା ଆପଣ ପୋଖରୀ ଖୋଳିବା ପାଇଁ। ତେଣୁ ନିଜ ଜମିରେ ଆପଣ ଖୋଳିବେ, କିନ୍ତୁ ସରକାର ଆପଣଙ୍କୁ ପଇସା ଦେବେ, ଜାଆଁଳା ପାଇଁ ପଇସା ଦେବେ, ମାଛ ଜମି ପୋଖରୀ ଖୋଳିବା ପାଇଁ ପଇସା ଦେବେ।
ସେମାନେ ନିଜ ଜମିରେ ଥିବା ଦରକାର।
ନିଜ ଜମି ଥିବା ଦରକାର ବା ଆପଣ ଲିଜ୍ ଜମିରେ ମଧ୍ୟ କରିପାରିବେ। ଧନ୍ୟବାଦ।
ଧନ୍ୟବାଦ।